ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗିରଫ ଖଣି ଉପନିର୍ଦ୍ଦେଶକଙ୍କର 500% ଆୟ ବହିର୍ଭୂତ ସମ୍ପତ୍ତି। 5 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ରହିଛି ଦୁଇଟି ବହୁତଳ କୋଠା ଏବଂ 3 ବିଏଚ୍କେ ଫ୍ଲାଟ୍। ଖଣି ଉପନିର୍ଦ୍ଦେଶକଙ୍କ 1 କୋଟି 30 ଲକ୍ଷର ଫ୍ଲାଟ୍ ରହିଛି। 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। 11ଟି ପ୍ଲଟ୍ ଏବଂ ନଗଦ 9.83 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ କାର୍ ଏବଂ ଦୁଇଟି ଦୁଇଚକିଆ ଗାଡ଼ି ସହିତ 53.53 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବି ଠାବ କରିଛି ଭିଜିଲାନ୍ସ।
ଏ ଯେଉଁ ଧରଣୀଧର ନାୟକ, ଡେପୁଟି ଡାଇରେକ୍ଟର ମାଇନ୍ସ, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଅଭିଯୋଗ ଆସିଥିଲା। ଦୁର୍ନୀତି ନିବାରଣ ବିଭାଗ ଓଡ଼ିଶା ଏ ବାବଦରେ 2 ଦିନ ହେଲା ସର୍ଚ୍ଚ ଚାଲିଛି। ତାଙ୍କ ନିଜ ଘର, ତାଙ୍କର ସେ ରହୁଥିବା ଆପାର୍ଟମେଣ୍ଟ ଆଉ ତାଙ୍କ ଗାଁ ଘର ସବୁ ଜାଗାରେ ଚଢ଼ଉ ହେଇଥିଲା। ତାଙ୍କ ନାଁରେ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ହେଇଛି। ବର୍ତ୍ତମାନ ଯାଏଁ ଆକଳନ ହିସାବରେ ମୋର୍ ଦେନ୍ 5 କୋଟି, ପ୍ରାୟ 5 କୋଟି ଆଦାୟ ହେଇଛି ଆକଳନ। ଆଉ ଯାହାକି ତାଙ୍କ ଆୟ ଅନୁସାରେ 500 ଗୁଣରୁ ଅଧିକା ଅଛି। ବର୍ତ୍ତମାନ ତ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖିଲୁ, ଏ 75 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ଯାହାକି ସେ 2 ବର୍ଷରେ ସୁଝିଲେ। ସେ ବାବଦରେ ମଧ୍ୟ ସେ କିଛି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଏ ସ୍କାନରରେ ବର୍ତ୍ତମାନ ତ ତଦନ୍ତ ପରେ ଯାହା ବାହାରିବ। ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ନାଁରେ ବି ଏତଲା ହେଇଯାଇଛି।